ରାଜଧାନୀରେ ମାତିଛନ୍ତି ଲୁଟେରା। ଯଦି ଆପଣ ଏଟିଏମ୍କୁ ଟଙ୍କା ଉଠାଇବାକୁ ଯାଉଛନ୍ତି, ତେବେ ସାବଧାନ ରୁହନ୍ତୁ, ନଚେତ ଆପଣଙ୍କ ସହ ଏଭଳି ଘଟିପାରେ। ଆଜ୍ଞା, ଯଦି ଆପଣ ରାଜଧାନୀର ବିଭିନ୍ନ ଏଟିଏମ୍କୁ ଟଙ୍କା ଉଠାଇବାକୁ ଯାଉଛନ୍ତି, ତେବେ ସତର୍କ ରୁହନ୍ତୁ, ନଚେତ ଆପଣଙ୍କ ଏଟିଏମ୍ କାର୍ଡକୁ ଚତୁରତାର ସହ ବଦଳାଇ ବା ଛଡ଼ାଇ ନେଇ ଦୁର୍ବୃତ୍ତମାନେ ଆକାଉଣ୍ଟରୁ ଟଙ୍କା ନେଇଯିବେ। ଏଭଳି ଏକାଧିକ ଗ୍ୟାଙ୍ଗ ଏବେ ଭୁବନେଶ୍ୱରରେ ସକ୍ରିୟ ରହିଥିବା ବେଳେ ବିଭିନ୍ନ ବ୍ୟାଙ୍କର ଏଟିଏମ୍ ତଥା ଆଖପାଖରେ ଚକର କାଟି ଟଙ୍କା ଲୁଟୁଥିବା ଏକାଧିକ ଅଭିଯୋଗ ଥାନାରେ ହୋଇଛି। ଏଟିଏମ୍ କାର୍ଡ ବଦଳାଇ ଟଙ୍କା ଠକି ନେଇଥିବା ଦୁଇ ଅଭିଯୁକ୍ତଙ୍କୁ ଖଣ୍ଡଗିରି ପୋଲିସ ଗୁରୁବାର ଦିନ ଗିରଫ କରିଥିବା ବେଳେ ଶୁକ୍ରବାର ଆଉ ଏକ ଘଟଣା ପଦାକୁ ଆସିଛି। ଲିଙ୍ଗରାଜ ଥାନା ଅଞ୍ଚଳରେ ଦୁଇ ଜଣ ଦୁର୍ବୃତ୍ତ ଏକ ଘରୋଇ ଇଞ୍ଜିନିୟରିଂ କଲେଜର ପ୍ରିନ୍ସିପାଲଙ୍କ ହାତରୁ ଏଟିଏମ୍ କାର୍ଡ ଛଡ଼ାଇ ନେଇ ତାଙ୍କ ଆକାଉଣ୍ଟରୁ 42,000ରୁ ଅଧିକ ଟଙ୍କା ଉଠାଇ ନେଇଛନ୍ତି। ଏନେଇ ପ୍ରିନ୍ସିପାଲ ଜଣକ ସ୍ଥାନୀୟ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲେ ମଧ୍ୟ ଅଭିଯୁକ୍ତଙ୍କୁ ଧରିପାରିନାହିଁ। ଅଭିଯୋଗ ଅନୁଯାୟୀ, ପ୍ରିନ୍ସିପାଲ ଜଣକ ବିବେକାନନ୍ଦ ରୋଡରେ ଥିବା ହନୁମାନ ମନ୍ଦିର ପାଖ ଏଟିଏମ୍କୁ ଟଙ୍କା ଉଠାଇବାକୁ ଯାଇଥିଲେ। ପିନ୍ ମାରି ଟଙ୍କା ଉଠାଇବା ବେଳେ ସାଇଡ୍ରେ ଥିବା ଜଣେ ବ୍ୟକ୍ତି ତାଙ୍କ ଏଟିଏମ୍ କାର୍ଡକୁ ଛଡ଼ାଇ ନେଇ ରାସ୍ତାରେ ବାଇକ୍ରେ ଅପେକ୍ଷା କରିଥିବା ଜଣେ ସହଯୋଗୀଙ୍କ ସହ ଫେରାର ହୋଇଯାଇଥିଲେ। କିଛି ସମୟ ପରେ ତାଙ୍କ ଆକାଉଣ୍ଟରୁ 42,000 ଟଙ୍କା ଉଠାଯାଇଥିବା ନେଇ ତାଙ୍କ ମୋବାଇଲକୁ ମେସେଜ ଆସିଥିଲା। ଏହାପରେ ସେ ଘଟଣା ସଂକ୍ରାନ୍ତରେ ଥାନାରେ ଅଭିଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଅକ୍ଷର ଲାଇଭ୍।